ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ କଲ୍ୟାଣୀ ମଣ୍ଡପଠାରେ 21 ନମ୍ବର ଜୋନ୍ର ଏକ ସାଙ୍ଗଠନିକ ବୈଠକ ଓ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିର ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ସମାଜସେବୀ ତଥା ବରିଷ୍ଠ କାର୍ଯ୍ୟକର୍ତ୍ତା ଦିଲୀପ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 21 ନମ୍ବର ଜୋନ୍ର ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ଅନେକ ପଞ୍ଚାୟତ ସ୍ତରୀୟ ନେତା ନେତ୍ରୀମାନେ ଯୋଗ ଦେଇଥିଲେ। 21 ନମ୍ବର ଜୋନ୍ ଅଧୀନରେ ଥିବା ସାତଟି ପଞ୍ଚାୟତରେ 2022 ନିର୍ବାଚନରେ ସମସ୍ତ ପଦବୀ ଅଳଙ୍କୃତ କରିବା ପାଇଁ ଦଳର ପ୍ରସ୍ତୁତି କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ପ୍ରତ୍ୟେକ ଗ୍ରାମରେ ଗ୍ରାମସ୍ତରୀୟ କମିଟି ଗଠନ କରାଯାଇ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନା ସହ ସ୍ୱଚ୍ଛ ରାଜନୀତିକୁ ଘରେ ଘରେ ପରିଚିତ କରାଇ ବିଜେପି ଶକ୍ତି ବଢ଼ାଇବା ନେଇ ଲକ୍ଷ୍ୟ ରଖିଛି। ଗତ 5 ତାରିଖରେ କଂଗ୍ରେସର ହାତ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଦିଲୀପ ନାୟକ ଏହି ବୈଠକରେ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଥିଲେ। କହିଥିଲେ, ଆଗାମୀ ନିର୍ବାଚନରେ କଳେ ବଳେ କୌଶଳେ ଯାହା ବି ହେଉନା କାହିଁକି ବିଜେପି 21 ନମ୍ବର ଜୋନ୍ର ସମସ୍ତ ପଦବୀ ଯଥା ୱାର୍ଡ ମେମ୍ବର, ନୋମିନି, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପଦବୀ ଅଧିକାର କରିବ ଏବଂ କୌଣସି ପରିସ୍ଥିତିରେ ଅହଙ୍କାରୀ ମନ୍ତ୍ରୀଙ୍କୁ ଏଠାରେ ଜିତାଇ ଦିଆଯିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏବଂ ସର୍ବଶେଷରେ ବିଜେପିର ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ଉତ୍ସାହଜନକ ଭାଷଣ ଦେଇ କହିଥିଲେ, ବର୍ତ୍ତମାନ ବିଜେପି ସକ୍ଷମ ଅଛି, ବିନା କୌଣସି ରାଜନୈତିକ ଦଳ ମେଣ୍ଟର ସାହାଯ୍ୟରେ ଦଳ ସଫଳ ପ୍ରଦର୍ଶନ କରିପାରିବ। ନିମାପଡ଼ାରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ପ୍ରଭାତୀ ପରିଡ଼ା, ରାଜ୍ୟ ଉପସଭାନେତ୍ରୀ, ଭାରତୀୟ ଜନତା ପାର୍ଟି। ଆଜି ଚାରିଛକ ମଣ୍ଡଳରେ ଏକ ସାଙ୍ଗଠନିକ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆ କରି ଦଳରେ ସାମିଲ ହୋଇଥିବା ଦିଲୀପ ନାୟକଙ୍କର ସମର୍ଥକମାନେ ଆଜି ବିଧିବଦ୍ଧ ଭାବେ ତୃଣମୂଳ ସ୍ତରରେ ଦଳରେ ସାମିଲ ହେଲେ। ଏଠି ସାତଟି ପଞ୍ଚାୟତରେ ପାଞ୍ଚଟି ପଞ୍ଚାୟତରେ ସହମତି ଭିତ୍ତିରେ ସରପଞ୍ଚ ଆମ ପାଖେ ଅଛନ୍ତି। ଆଗକୁ ସାତରୁ ସାତ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ଦଖଲ କରିବ। ପ୍ରତି ୱାର୍ଡ଼ରେ ୱାର୍ଡ଼ ମେମ୍ବରକୁ ନିଯୁକ୍ତ ମାନେ ଜିତେଇବା ପାଇଁ କାର୍ଯ୍ୟକର୍ତ୍ତାମାନେ ଆଜି ସଂକଳ୍ପ ହେଲେ, ଲଢ଼ିବେ, ସଂଘର୍ଷ କରିବେ, ଦଳକୁ ଏକ ନମ୍ବର ସ୍ଥାନକୁ ନେବା ପାଇଁ ଅହରହ ଉଦ୍ୟମ କରିବେ ବୋଲି ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଆଜି ସଂକଳ୍ପ ହେଲା।
2022 ନିର୍ବାଚନରେ ବିଜେପି କ'ଣ ମୁଖ୍ୟ ପ୍ରସଙ୍ଗ ନେଇକି ନିର୍ବାଚନକୁ ଓହ୍ଲାଇବ?
ମୋଦିଙ୍କ ଗରିବ କଲ୍ୟାଣକାରୀ ଯୋଜନାକୁ ହଡ଼ପ କରାଯାଉଛି। ବିଜୁ ଜନତା ଦଳର କୁଚକ୍ରୀ ନେତାମାନେ ଗରିବଙ୍କ ଅଧିକାର ଲୁଟ୍ କରୁଛନ୍ତି। ଗରିବ ଲୋକଙ୍କ ଅଧିକାରର ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ିବ।
ଅପା, ଏବେ ଗୋଟେ ଆମର ଗଣଶିକ୍ଷା ମନ୍ତ୍ରୀ ଗୋଟେ ଆମର କରିଥିଲେ, ମିଶ୍ରଣ ପର୍ବ କରିଥିଲେ ଯେ ଆପଣଙ୍କର ସିଜିନ୍ ଚଢ଼େଇବା ଆଖ୍ୟା ଦେଉଛନ୍ତି। ସିଜିନ୍ ଚଢ଼େଇଛି, ଆପଣମାନେ ଇଲେକ୍ସନ୍ ବେଳେ ଆସନ୍ତି, ଅନ୍ୟବେଳେ ଲୋକଙ୍କ ସାଥିରେ ନଥାନ୍ତି।
ମୋତେ ଲାଗେ ସିଜିନ୍ ଚଢ଼େଇ ସେଇଆକୁ କୁହନ୍ତି ଯେ ଚିଲିକାରେ ବି ବସେ, ପୁଣି ଦରକାର ହେଲେ ଆଉ କେଉଁ ପୋଖରୀ ନିର୍ମଳ ମିଳିଲେ ବସେ। ନିଜେ ଗଣଶିକ୍ଷା ମନ୍ତ୍ରୀ ଜାଣିଛନ୍ତି ସେ କେତୋଟି ଦଳରୁ କେତୋଟି ଦଳକୁ ଡେଇଁଲେଣି। ସିଜିନ୍ ବେପାର କହିଲେ ତାଙ୍କୁ ହିଁ ବୁଝାଏ, ଯେଉଁ ଦଳ ତାଙ୍କୁ ଭଲ ଦେଇପାରେ ସିଏ ସେ ଦଳକୁ ଡେଇଁ ଯାଆନ୍ତି। ଆମେ ଜନ୍ମ ଯେଉଁ ପାର୍ଟିରେ, ମୃତ୍ୟୁ ବି ସେଇ ପାର୍ଟିରେ ହବୁ। ଆଜି ବି ଭାରତୀୟ ଜନତା ପାର୍ଟିରେ ଅଛୁ ଆଉ ରହିବୁ। ସିଜିନ୍ ବେପାର କରିବା କଥା ସେଇ କୁହେ ଯିଏ ରାଜନୀତିକୁ ବେପାର ଭାବେ ଦେଖେ, ଯିଏ ଗରିବଙ୍କ ଇନ୍ଦିରା ଆବାସ ହଡ଼ପ କରି ରାଜନୀତିର ବୁନିୟାଦ ପକେଇଛି, ସିଏ ହିଁ ରାଜନୀତିକୁ ବେପାରୀକରଣ କରୁଛି, ଯାହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି।
ଦିଲୀପ ନାୟକ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ, ତତ୍ସଙ୍ଗେ ସଙ୍ଗେ ମିଶ୍ରଣ ପର୍ବର ଉତ୍ସାହ, ଅହଙ୍କାରୀ ବିଜେଡ଼ି ଦଳକୁ ପ୍ରତ୍ୟାଖ୍ୟାନ କରି ଭାରତୀୟ ଜନତା ପାର୍ଟିକି ଉଚ୍ଚକୋଟୀର କରିବା ପାଇଁ ଯେଉଁ ନେତୃମଣ୍ଡଳୀ ଆଜି ମହାସମାବେଶରେ ସାମିଲ ହୋଇଛନ୍ତି, ତାଙ୍କୁ ସଦିଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି। ଏବଂ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ସହଜ, ସୁନ୍ଦର, ସରସ ଭାବରେ ଉତ୍ତୀର୍ଣ୍ଣ ଲାଭ କରିବା ଏବଂ 46 ଗୋଟି ପଞ୍ଚାୟତ ସରପଞ୍ଚ ନୋମିନି, 6 ଗୋଟି ଜୋନର ଜିଲ୍ଲା ପରିଷଦ ଏବଂ 737 ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ଇଲେକ୍ଟେଡ଼ କରାଇବା ଭାରତୀୟ ଜନତା ପାର୍ଟିର ଗୋଟେ ସନ୍ଦେଶ ଏବଂ ଆଦେଶ ଏବଂ ନିର୍ଦ୍ଦେଶ। ଏବଂ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲ ପରି, ପଦ୍ମ ଫୁଲ ଏବଂ ମୋଦିଜୀଙ୍କର ଯେଉଁ ଉତ୍ସାହ ଆନନ୍ଦିତ ରହିଛି ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆଦର ଉତ୍ସାହ ରହିଛି ଏବଂ।
ନିମାପଡ଼ା ମାଟିର ବର୍ଷିୟାନ ନେତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ତାକୁ ସମ୍ମାନ ଦେବା ପାଇଁ ନିମାପଡ଼ାର ସଦସ୍ୟବୃନ୍ଦ, ନିମାପଡ଼ାର ଜାଗ୍ରତ କାର୍ଯ୍ୟକର୍ତ୍ତା ରହ ରହ ଉଦ୍ୟମ କରୁଛନ୍ତି ଏବଂ ଜିତିବା ମଧ୍ୟ, ନିମାପଡ଼ାର ସମ୍ମାନ ରଖିବା, ନିମାପଡ଼ାର ମାଟିର ଉତ୍ସାହ ରଖିବା ଏବଂ ଜାତୀୟ ସ୍ତରରେ ନିମାପଡ଼ା ସ୍ୱତନ୍ତ୍ର ସ୍ଥାନ କରିବ, ସ୍ୱତନ୍ତ୍ର ସ୍ଥାପନ କରିବ। ଏଥିପାଇଁ ଦୁଇ ନେତୃବୃନ୍ଦ ଆମେ ରହ ରହ ଉଦ୍ୟମ କରୁଛୁ ଏବଂ ସେଇଟାକୁ ମଧ୍ୟ ଠିକ୍ କାର୍ଯ୍ୟରେ ପରିଣତ କରିବ ବୋଲି ଆଶା ଓ ବିଶ୍ୱାସ ମୋର।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ଚାରିଛକ ମଣ୍ଡଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଚାରିଛକ ମଣ୍ଡଳରେ ଆଜି ଯେଉଁ ବୈଠକ ହୋଇଥିଲା, ସେଇ ବୈଠକରେ ଆଜି ଆମ ଗହଣରେ ନାରୀ ନେତ୍ରୀ ପ୍ରଭାତୀ ଅପା ଏବଂ ସଦ୍ୟ ଆମ ଦଳରେ ଯୋଗ ଦେଇଥିବା ଦିଲ୍ଲୀପ ଭାଇ ଏବଂ ସମସ୍ତ ପଞ୍ଚାୟତର ସଭାପତି ଏବଂ କାର୍ଯ୍ୟକର୍ତ୍ତାଗଣ ଆଜି ଆମର ଏ ସାଙ୍ଗଠନିକ ବୈଠକ ଏବଂ ମିଶ୍ରଣ ପର୍ବ ହେଲା ଏବଂ ଅନେକ ଲୋକ ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବିଧି ଭାବରେ ଯୋଗ ଦେଲେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଏଭଳି ପରାସ୍ତ କରିବ ଏବଂ ବିଜୟୀ ଯଶସ୍ୱୀ ହେବ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ ନୋମିନି ଏବଂ ଜିଲ୍ଲା ପରିଷଦ ୱାର୍ଡ଼ ମେମ୍ବର ଠାରୁ ଦଖଲ କରିବ। ଏହା ହେଉଛି ଆମର ପ୍ରମୁଖ ଭୂମିକା। ତେଣୁ ଆଗାମୀ ଦିନରେ ଆମେ ସମସ୍ତେ ସଂଘବଦ୍ଧ ହୋଇ କାର୍ଯ୍ୟ କରିବୁ ଏବଂ ଏ ଦୁରାଚାରୀ ଶାସକକୁ ଏ ନିମାପଡ଼ା ବ୍ଲକ ଏବଂ ଗୋ ବ୍ଲକରୁ ହଟେଇବୁ।
ଦିଅନ୍ତୁ।
ତପସ୍ୱିନୀ ବେହେରା, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ଭାରତୀୟ ଜନତା ପାର୍ଟି।
ଆଜିର ଯେଉଁ ଏଇ ମିଶ୍ରଣ କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜି ଯେଉଁ ଏଇ ଚାରିଛକ ମଣ୍ଡଳର ସାଙ୍ଗଠନିକ ବୈଠକ ଏବଂ ମିଶ୍ରଣ ପର୍ବ ହେଲା, ଏଥିରେ ଭାରତୀୟ ଜାତୀୟ କଂଗ୍ରେସର ଏକାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିର ବିଚାରଧାରା ସହିତ ସାମିଲ ହୋଇଛନ୍ତି ଏବଂ ତୃଣମୂଳ ସ୍ତରରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହି ସାଙ୍ଗଠନିକ ବୈଠକରେ କିପରି ଭାବରେ ଆମେ ପ୍ରତି ପଞ୍ଚାୟତରେ, ସାତୋଟି ଯାକ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ଭାବରେ, ୱାର୍ଡ଼ ସ୍ତରରେ ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀକୁ ଜିତେଇ ଆଣିବୁ, ସେ ବିଷୟରେ ଆଲୋଚନା ଏବଂ ଚର୍ଚ୍ଚା କରାଯାଇଛି ଏବଂ ସାଙ୍ଗଠନିକ ସ୍ତରରେ, ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ୀକରଣ କରାଯିବ ବୋଲି ସବିଶେଷ ଭାବରେ ବିଚାର ବିମର୍ଶ କରାଯାଇଛି।
ଆଜି କେତେ କର୍ମୀମାନେ ଆଜି ଯୋଗ ଦେଲେ?
ଆଜି କଂଗ୍ରେସରୁ ଏକାଧିକ କର୍ମୀ ଯୋଗ ଦେଇଛନ୍ତି ଏବଂ ସମସ୍ତ ପଞ୍ଚାୟତରୁ ଆମର ଯେଉଁ ମିଶିଥିଲେ ଦିଲ୍ଲୀପ ନାୟକ ଭାଇ, ତାଙ୍କ ସଂସ୍ପର୍ଶରେ ଯେଉଁ କର୍ମୀମାନେ ଥିଲେ, ସେମାନେ ଶତାଧିକ ଭାବରେ ଆଜି ବୈଠକରେ ଯୋଗଦାନ ଦେଇଛନ୍ତି।